ସମସ୍ତ ଅତିଥି ବକ୍ତାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣେଇ ଆଜିର ମୁଁ ବକ୍ତବ୍ୟ ଉପସ୍ଥାପନ କରୁଛି। ତେବେ ଆଲୋଚନା ଆରମ୍ଭରେ ମୁଁ ସେ ଗଙ୍ଗାଧରଙ୍କର ବକ୍ତବ୍ୟକୁ ନ ନେଇ ଆମର କବି ଶେଖର ଚିନ୍ତାମଣି ମହାନ୍ତିଙ୍କର ଗୋଟିଏ ପଙ୍କ୍ତି ଉଦ୍ଧାର କରି ମୋ ବକ୍ତବ୍ୟକୁ ଆଗେଇ ନେବି। ମୋର ମାତୃଭାଷା ସ୍ୱର୍ଗ ସୁଧା ଜିଣା, ଲାଗଇ ମଧୁର ମୋ କାନକୁ ସିନା, ଆନ ଭାଷା ମୋତେ ଭଲ ଲାଗେ ନାହିଁ, ସୁଧା ସଙ୍ଗେ ଗୁଡ଼ ସରି ହେବ କାହିଁ। ଏଭଳି ସୁଧାତ୍ମୟ ଭାଷା ଆମର ଭାଷା, ଯାହା ଆମର ଭାଷା ଜନନୀ, ତାକୁ ମାରିଦେବାର ଯେଉଁ ଅପଚେଷ୍ଟା ଚାଲିଛି ତା ବିରୁଦ୍ଧରେ ଦାନର ତୋବଡ଼ା ଏକ ପ୍ରାମାଣିକ ଗ୍ରନ୍ଥ। ତେବେ ମୋର ମାତୃଭାଷା ପ୍ରତି ମମତ୍ୱବୋଧକୁ ଅନୁଭବ କରୁଥିବା ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ପ୍ରାଣ ପାଇଁ ଏ ଭାଷା ବହି ଏକ ଉଜ୍ଜଳ ଗ୍ରନ୍ଥ। ଓଡ଼ିଶା ସାହିତ୍ୟ ଆକାଶରେ ଏହା ନିଶ୍ଚିତ ଭାବରେ ଝଟକିବ ଏବଂ ପ୍ରେରଣା ଦେବ ଭାଷା ଜନନୀ ସୁରକ୍ଷା ପାଇଁ। ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ନବକୃଷ୍ଣ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ, ଯିଏକି ଭାଷା ଆଇନ ପ୍ରଣୟନ କରିଥିଲେ 1954 ମସିହାରେ। ଆପଣମାନେ ଜାଣିଛନ୍ତି, ସେ ବିଷୟକୁ ମୁଁ ଯାଉନି। କିନ୍ତୁ ବିଜୁ ବାବୁ ଯେତେବେଳେ ଆସିଲେ, ସେ ଭାଷାଟିକୁ ଟ୍ୱିଷ୍ଟ ଦେଇଦେଲେ, ମୋଡ଼ ଦେଇଦେଲେ, ଇଂରାଜୀ ଭାଷାର ପ୍ରଚଳନ ସେ କରେଇଥିଲେ। ଏବଂ ଯାହା ଆସିଲେ, ତାଙ୍କର ପୁଅ ଯେତେବେଳେ ଆସିଲେ, ଭାଷା ଭାଷା ବୋଲି କୁମ୍ଭୀର କାନ୍ଦଣା କାନ୍ଦି ଭାଷାକୁ ମାରିଦେବାର ଚକ୍ରାନ୍ତ ସେ କରିଛନ୍ତି। ଗୋଟିଏ ଛୋଟିଆ ଉଦାହରଣ, ଜଣେ ସାମ୍ବାଦିକ ବନ୍ଧୁଙ୍କର ପତ୍ନୀଙ୍କୁ ଅବୈଧ ଭାବରେ ଚାକିରି ସ୍ଥିର ଦେବା ପାଇଁ, ସ୍ଥାୟୀ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ସରକାର ଗୋଟେ ଜାତିକୁ ମାରି ଦେଇପାରନ୍ତି, ତାର ଜ୍ୱଳନ୍ତ ନିଦର୍ଶନ ପ୍ରମାଣ ସହ ଦେଇଛନ୍ତି ସୁଭାଷ ଭାଇ। ତେଣୁ ଆଜିର ଏ ଭାଷାର ଅଧୋଗତି ଦେଖି ଆମେ ବ୍ୟଥିତ ହେଲେ ଉପଚାର କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହୁଁ। ଓଡ଼ିଆ ଭାଷାର ଉନ୍ନତି କଳ୍ପେ ତଥା ପ୍ରଚାର ପ୍ରସାର ପାଇଁ ଅନେକ ସଂଗଠନ କାର୍ଯ୍ୟରତ, ମାତ୍ର ସେମାନଙ୍କ ଭିତରେ ଏକତା ନଥିବାରୁ ଏବଂ ସରକାରୀ ଦାଉପେଞ୍ଚ ରହି ତାଙ୍କର ଏକତା ଭଗ୍ନ କରୁଥିବାରୁ ଆଜି ଏ 20 ବର୍ଷର ଉର୍ଦ୍ଧ୍ୱ ସରକାର ଆମର ସୁଯୋଗ ନେଇଛନ୍ତି ଏବଂ ଭାଷାକୁ ଦୟନୀୟ ଅବସ୍ଥାରେ ଛାଡ଼ିଛନ୍ତି। ଏଭଳି ସ୍ଥିତିରେ ଏ ପୁସ୍ତକ ଦାନର ତୋବଡ଼ା ସମସ୍ତଙ୍କ ଆଖି ଖୋଲିଦେବ ବୋଲି ମୋର ଦୃଢ଼ ମତ। ଉତ୍କଳ ଗୌରବ ମଧୁବାବୁଙ୍କ ଭାଷାରେ, ଜାତି ନନ୍ଦିଘୋଷ ଚଳିବ କେ ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଘୋଡ଼ା ଦାନର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସେତେବେଳେ ମଧୁବାବୁ ଅନୁଭବ କରିଥିଲେ, ଦାନର ତୋବଡ଼ା ଯା ମୁହଁରେ ବନ୍ଧା ହେବ ସେଇଠି ପ୍ରଗତିର ରଥଚକ ଅଟକିଯିବ, ତେଣୁ ସତର୍କ କରିଥିଲେ। ଆଉ ସୁଭାଷ ବାବୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଛନ୍ତି ଯେ ଦାନାର ତୋବଡ଼ାକୁ କିଭଳି କୌଣସି ସ୍ୱାଭିମାନୀ ମଣିଷ ଗ୍ରହଣ ନ କରୁ, ଏ ଥୋପ ନ ଗିଳୁ। ଯିଏ ଥରେ ଥୋପ ଗିଳିଛି ସିଏ ଏ ଜାତି ଦ୍ରୋହୀ ହେଇଯାଇଛି। ଯେମିତିକି ଦୁଇ ବିଶ୍ୱସ୍ତ ବନ୍ଧୁ ସୁଭାଷ ବାବୁଙ୍କର ଛୁରିକାଘାତ କରି ଜାତି ଦ୍ରୋହୀ ହେଇ ଜାତିକୁ ପଥଭ୍ରଷ୍ଟ କରିବା ଚେଷ୍ଟା ଅପଚେଷ୍ଟା କରିଛନ୍ତି। ସତରେ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ସାଧନ ପାଇଁ ବୃହତ୍ ବିଚାରକୁ ବଳି ଦିଏ। ଓଡ଼ିଶାର ସାମଗ୍ରିକ ସ୍ୱାର୍ଥ ପାଇଁ ଲଢ଼େଇ ଦାନା ବାନ୍ଧୁଥିବା ବେଳେ ଭାଷା ଜନନୀର ଉତ୍ପୀଡ଼ନର ଉପଚାର ପାଇଁ ଜନଜାଗରଣ କଳା ପତାକା ଅଭିଯାନ ସଫଳତା ଆଡ଼କୁ ଅଗ୍ରସର ହେଉଥିବା ବେଳେ କିଛି ସ୍ୱାର୍ଥାନ୍ଧଙ୍କ ମୁହଁରେ ଦାନାର ତୋବଡ଼ା ବାନ୍ଧି ଏହି ଆନ୍ଦୋଳନକୁ ଚାପି ଦେବାର ଯେଉଁ ପ୍ରୟାସ ହେଲା, ତାରି ଉପରେ ପୁସ୍ତକ ରଚିତ ହୋଇଛି। ଅନୁସନ୍ଧିତ୍ସୁ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲେ। ଅନେକ ସହକର୍ମୀଙ୍କୁ ସାଥୀ କରି ସରକାର ଉପରେ ଚାପ ପ୍ରୟୋଗ କରିଥିଲେ। ମାତ୍ର ସରକାର ଯେ କି ଆନ୍ଦୋଳନକୁ ଚାପି ଦେବାର ଅପଚେଷ୍ଟା କରି ତାଙ୍କର ଦୁଇ ବିଶ୍ୱସ୍ତ ସହଯୋଗୀ ଯେଉଁମାନଙ୍କୁ ଭାଷା ଆନ୍ଦୋଳନ ସଭାପତି ଓ ଆବାହକ ନିଯୁକ୍ତ କରିଥିଲେ, ତାଙ୍କ ମୁହଁରେ ସରକାରୀ ଦାନର ତୋବଡ଼ା ବାନ୍ଧି ଏ ଆନ୍ଦୋଳନକୁ ସାମୟିକ ଚାପି ଦେବାରେ ସକ୍ଷମ ହେଲେ। ସରକାରଙ୍କ ଦୁର୍ନୀତି ସପକ୍ଷ କାର୍ଯ୍ୟ ତଥା ଭାଷା ଆନ୍ଦୋଳନକୁ ଚାପି ଦେବାର ସମସ୍ତ ଅପକର୍ମର ସାକ୍ଷୀ ଏ ପୁସ୍ତକ। ଓଡ଼ିଶାର ସମସ୍ତ ଜନସାଧାରଣ ପଢ଼ିବା ଉଚିତ। ଭାଷା ଆନ୍ଦୋଳନର ତତ୍କାଳୀନ ସଭାପତି ଓ ଆବାହକ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପ୍ରତି ବିଶ୍ୱାସଘାତକତା କରି କିଭଳି କଳା ପତାକା ଅଭିଯାନ ଶେଷ ହେଲା, ସରକାର ଆମର ଦାବି ସବୁ ମାନିନେଲେ ବୋଲି ସ୍ୱୀକାରୋକ୍ତି ଦେଲେ, ଆନ୍ଦୋଳନ କରି ସ୍ୱୀକାରୋକ୍ତି ଦେଇ ଆନ୍ଦୋଳନ ଅପସରି ଗଲେ। ଅର୍ଥାତ୍ ଓଡ଼ିଆ ଜନସାଧାରଣଙ୍କୁ ପଥଭ୍ରଷ୍ଟ କରିବାର, ଦ୍ୱିବିଧା ମଧ୍ୟରେ ଛାଡ଼ିବାର ଅପଚେଷ୍ଟା କଲେ, ତାହା ଏହି ପୁସ୍ତକରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ। 154 ପୃଷ୍ଠବ୍ୟାପୀ ଏ ପୁସ୍ତକକୁ ସଂକ୍ଷିପ୍ତ ସମୟରେ ଆଲୋଚନା କରିବା ସହଜ ନୁହେଁ। ତଥାପି ମୁଖବନ୍ଧରେ ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କୁ ନ୍ୟାୟାଧିକାର ନ ମିଳିବା ଦାବିରେ ବଲାଙ୍ଗୀରର ଟିଟଲାଗଡ଼ ନିବାସୀ ଅଧିବକ୍ତା ଓ ଗଜାନନ ମିଶ୍ରଙ୍କ ଆମରଣ ଅନଶନ 1 15 ଜୁଲାଇ 1, 2015 ତାଙ୍କୁ ଭାଷା ଆନ୍ଦୋଳନ ସହିତ ସାମିଲ ହେବାକୁ ପ୍ରେରିତ କରିଥିଲା। ତାଙ୍କରି ଆନ୍ଦୋଳନ ପ୍ରଭାବରେ ସରକାର ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରିତା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠିତ କରି ସେଥିରେ ସୁଭାଷ ବାବୁଙ୍କୁ ଜଣେ ସଦସ୍ୟ ଭାବରେ ମନୋନୀତ କରିଥିଲେ। ସେ କଥା ଉଲ୍ଲେଖ କରି ଶ୍ରୀ ଗଜାନନ ମିଶ୍ରଙ୍କୁ ଆଦର୍ଶ ମାନି ତାଙ୍କ ପ୍ରତି କୃତଜ୍ଞତା ପୂର୍ବକ ଏ ପୁସ୍ତକ ତାଙ୍କୁ ଅର୍ପଣ କରିଛନ୍ତି। ଯଥାର୍ଥରେ ସୁଭାଷ ଭାଇ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି ଦୁଇ ଅନ୍ତରଙ୍ଗ ବନ୍ଧୁ କବି ଉମାକାନ୍ତ ରାଉତ ଏବଂ କବି ଶ୍ରୀ ଶଙ୍କର୍ଷଣ ପରିଡ଼ାଙ୍କୁ। ଭାଷା ଆନ୍ଦୋଳନରେ ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ଦାନାର ତୋବଡ଼ା ବାନ୍ଧି ଆନ୍ଦୋଳନ ଶେଷ ହେଲା ବୋଲି ସ୍ୱୀକାରୋକ୍ତି ଦେଲା ପରେ ଜାତି ନନ୍ଦିଘୋଷ ରୂପକ ଭାଷା ଆନ୍ଦୋଳନ 2018 ଜୁଲାଇ 16 ତାରିଖ ରାତିରେ ଅଚଳ ହୋଇଯିବାର ଯେଉଁ ଆଶଙ୍କା ସୃଷ୍ଟି ହେଲା, ତାହା ମାତୃଭାଷା ପ୍ରିୟ ଓଡ଼ିଆ ଜାତି ହେବାକୁ ଦେଲା ନାହିଁ। ସେଥିପାଇଁ ଶ୍ରୀ ପଟ୍ଟନାୟକ ଏ ଜାତି ନିକଟରେ କୃତଜ୍ଞ ପ୍ରକାଶ କରିଛନ୍ତି। ଏ ପୁସ୍ତକରେ ଶ୍ରୀ ଶତ୍ପଥୀ ଓ କଳାପତାକା ଅଭିଯାନକୁ ପ୍ରଚାର ପ୍ରସାର କରିବା ପାଇଁ ବିଜ୍ଞାପନ ମାଧ୍ୟମରେ ଅର୍ଥ ଆଦାୟ କରି ତୋଷରପାତ କରିଥିବା ପବିତ୍ର ମହାରଥାଙ୍କ ପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଦ୍ୟୁମ୍ନ ଶତପଥୀ କିପରି ନିଜ ସ୍ତ୍ରୀଙ୍କୁ ଦୀର୍ଘ ଦିନର ଚାକିରି ଅନୁପସ୍ଥିତି ଜନିତ ତ୍ରୁଟି ସଂଶୋଧନ କରି କର୍ମକ୍ଷେତ୍ରରେ ପୁନଃସ୍ଥାପିତ କରିବେ, ସେଥିପାଇଁ ସରକାରଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଲେ, ଅର୍ଥାତ୍ ଦାନାର ତୋବଡ଼ାକୁ ସେ ଗ୍ରହଣ କରିନେଲେ ଏବଂ ସାମୟିକ ସଫଳ ହେଲେ ଏଇ କଳା ପତାକା ଅଭିଯାନକୁ ସ୍ଥଗିତ ରଖିବାରେ। ସରକାର ମଧ୍ୟ କିପରି ନିଜ ତିଆରି ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ଶ୍ରୀମତୀ ଷଡ଼ଙ୍ଗୀକୁ କାର୍ଯ୍ୟରେ ବାହାଲ କଲେ, ପୁନର୍ବାହାଲ କଲେ, ତାହା ମଧ୍ୟ ବିଚାର୍ଯ୍ୟ ବିଷୟ। ଏବଂ ପ୍ରତିଟି ଅଧିକାରୀ ସେତେବେଳର ଶିକ୍ଷା ସଚିବ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଜିର ଥିବା ଶିକ୍ଷା ସଚିବ, ମନ୍ତ୍ରୀ, ଇଭେନ୍ ତୃତୀୟ ମହଲା ଯେଉଁଭଳି ଦୁର୍ନୀତିର କାର୍ଯ୍ୟ କରିଗଲେ, ତାର ପ୍ରତିଟି ପ୍ରମାଣ, ନିଚ୍ଛକ ପ୍ରମାଣ ସେ ଦେଇଛନ୍ତି ଏବଂ ଆହ୍ୱାନ କରିଛନ୍ତି ତୃତୀୟ ମହଲାକୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତଙ୍କୁ ଯେ ଯଦି କିଛି ଅଭିଯୋଗ ଅଛି, ବହିରେ ଯଦି କିଛି ଭୁଲ ଅଛି, ତାହେଲେ ତାକୁ ଆପଣମାନେ ସମ୍ମୁଖକୁ ଆଣିପାରିବେ। ଅର୍ଥାତ୍ ଏ ଓଡ଼ିଶା ଜନସାଧାରଣ ଜାଣିବା ଦରକାର ପ୍ରକୃତରେ କେତେ ଭୟଙ୍କର ଏମାନେ। ମୋର ମତରେ ହେଲା ଏ ପୁସ୍ତକରେ ସନ୍ନିବେଶିତ ଅଧିକାରୀଙ୍କ ନାମ ସହ ତାଙ୍କର ସମସ୍ତ କଳାକାର୍ଯ୍ୟ ସବୁର ସପ୍ରମାଣ ସନ୍ନିବେଶିତ କରାଯାଇଛି। ଆଉ ସରକାର ଏ ବହିରେ ସଂଶ୍ଳିଷ୍ଟ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ଘୋଷଣା କରିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେ କାର୍ଯ୍ୟ କରାଯାଇଛି, ତାର ନିଛକ ବର୍ଣ୍ଣନା ଏ ବହିରେ କରାଯାଇଛି। ସେମାନେ ତ ନିମିତ୍ତ ମାତ୍ର, ସମାଜରେ ସେମାନେ ନିନ୍ଦିତ ହେବେ ଏହା ସତ୍ୟ, ମାତ୍ର ଓଡ଼ିଶାର ବୃହତ୍ତର ସ୍ୱାର୍ଥ ବିରୋଧରେ ସମସ୍ତ ସରକାରୀ କାର୍ଯ୍ୟ କରିବା ଓଡ଼ିଶାବାସୀଙ୍କ ପାଇଁ ଅଶୁଭ ଲକ୍ଷଣ, ଏହା ଶ୍ରୀ ପଟ୍ଟନାୟକ ପ୍ରକାଶ କରି କ୍ଷୋଭ ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷାର ନ୍ୟାୟିକ ଓ ପ୍ରଶାସନିକ ବ୍ୟବହାର ନ କରିବା ଜିଦ୍ରେ ସମ୍ପୂର୍ଣ୍ଣ ସରକାରୀ କଳ ଲାଗି ପଡ଼ିବା ଏକ ଜାତୀୟ ଦ୍ରୋହ ଅଟେ।
ସରକାର କିପରି ଭାବି ନେଲେ ଯେ ପବିତ୍ର ପ୍ରଦ୍ୟୁମ୍ନଙ୍କୁ ହାତ କରିଦେଲେ ଓଡ଼ିଆ ଜାତିର ନନ୍ଦିଘୋଷ ଅଟକିଯିବ? ଆଜିର ଏ ଆଲୋଚନା ଏଇଠି ସରିବନି, ଏହା ଆଗକୁ ସାରା ଓଡ଼ିଶାରେ ଅଗ୍ନିଶିଖା ପରି ବ୍ୟାପିଯିବ, ଏ ବିଶ୍ୱାସ ମୁଁ ରଖୁଛି। ତେବେ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଓଡ଼ିଆ ଜାତିର ଓ ଭାଷାର ଉନ୍ନତି ପାଇଁ ତାଙ୍କର ଅଙ୍ଗୀକାରବଦ୍ଧତାକୁ ପ୍ରଣାମ କରୁଛି। ତାଙ୍କର ଚେଷ୍ଟା ନିଶ୍ଚୟ ସଫଳ ହେବ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି। ଆହୁରି ମଧ୍ୟ ଭାଷା ଆନ୍ଦୋଳନ ନିଜର ପ୍ରତୀକ କଳା ପତାକା ଅଭିଯାନକୁ ସଫଳ କରିବା ପାଇଁ ତଥା ପ୍ରେରଣା ଦେଉଥିବା ପ୍ରଫେସର କମଳାକାନ୍ତ ମହାପାତ୍ର, କବି ଗଜାନନ ମିଶ୍ର, ଶଙ୍କର୍ଷଣ ପରିଡ଼ା, ଉମାକାନ୍ତ ରାଉତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଜିତ ମହାନ୍ତି, ଅବସରପ୍ରାପ୍ତ ଆଇଏଏସ୍ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଅନ୍ୟ ସହଯୋଗୀମାନଙ୍କୁ ମୋର ଭକ୍ତିଭାର ପ୍ରଣତି ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାଷା ଆନ୍ଦୋଳନ। ପ୍ରଣାମ ସମସ୍ତଙ୍କୁ।